ନଲୁଆ।
ହଁ।
କଣ ଜରି ଖଡ଼ ଖଡ଼ କରୁଛୁ, କଣ ନାହିଁ?
କଣ ମାଛ ନେଇ ଆଇଲିଣି ଆଜି, ଜାଣିପାରୁଛ ତ?
କି ମାଛ ଏଇ?
ଏଇ ହେଇ ରୋହି।
ବାପା।
ସକାଳୁ ଏଇ ହେଇ ରୋହି ମାଛ ସକାଳୁ ଯାଇକି କାଟିକି ନେଇ ଆଇଲିଣି, ଦେଖିପାରୁଛ?
ନେନି?
ଦେଶୀ ମୁଣ୍ଡଟା ଦେଖିପାରୁଛ ତ?
ହଁ, ସାଇଜ ହେଇଛି ଆଉ।
ହଁ। ମୁଣ୍ଡଟା କେମିତି ହେଇଛି ଦେଖିପାରୁଛ ତ?
ଘାଣ୍ଟିବ ଆଉ।
ଇଏ ଅବିକା ଧୁଆ ହବ, ମାଛ ଧୁଆ ହବ, ହଳଦୀ ଆଉ ଲୁଣ ପଡ଼ିକି ଏସବୁ ରହିବ। ରହିଲା ପରେ ଭଜା ହବ। ତାପରେ ଯେ ଆଜି ଗୋଟା ଦେଶୀ ଷ୍ଟାଇଲରେ ରୋଷେଇ ହବ। ସୋରିଷ ବାଟଣ ଦିଆହବ। ସୋରିଷ ବାଟଣରେ ମାଛ ଆମ୍ବୁଲ ଟିକେ ଆଜି ପକେଇବା। ଆଜି ବିଲାତି ପଡ଼ିବନି।
ଲାଗିବ ତ ବଢିଆ ଟେଷ୍ଟି ହବ ଆଉ।
ହଁ, ଇଏ ପୁରା ମସ୍ତ ଦେଶୀ ମାଛ। ଏବେ ସାଙ୍ଗେ ସାଙ୍ଗେ ନଗଦା ନେଇକି ଆଇଲି ଆଉ ତାକୁ ଭାଜିବି। ଭାଜିଲା ପରେ, ଏବେ ଧୋଇଲା ପରେ ଭଲ କି ଲୁଣ ହଳଦୀ ଗୋଳେଇ ତାପରେ ତାକୁ ଭାଜିବି। ଭାଜିକି ରଖିକି ଭାଜିଲା ବେଳେ ଦେଖେଇବି କେମିତି ଭାଜିବି, କୋଉ ତେଲରେ ଭାଜିବି। ଆଉ ଅବିକା ତ ତାକୁ ଭଲ ଟିକେ ସଫା କରିଦିଏ। ସଫା କରିକି ଲୁଣ ହଳଦୀ ଗୋଳେଇକି ରଖିଦେବି। ତାପରେ ଭାଜିଲା ପରେ ମୁଁ କୋଉ ତେଲରେ ବି ଭାଜିବି ଦେଖେଇବି। କାହିଁକି ନା ଆକୁ କୋଉ ତେଲରେ ଭାଜିଲେ ଟିକେ ଭଲ ଲାଗିବ, ମାନେ ପୋଡ଼ପୋଡ଼ିଆ, କେତେ ପୋଡ଼ପୋଡ଼ିଆ ଭଜା ହେବ ଆଉ ନହେଲେ ନାହିଁ କଞ୍ଚା ରହିଯିବ ଅଲଗା ଇଏରେ। ମୁଁ ଟିକେ ତାକୁ ଭଲକି ସଫା କରିଦିଏ। ସଫା କରିଦେଲା ପରେ ତାପରେ ଆମର ବାଲାମି ଅରୁଆ ଚାଉଳ ଆଉ ମାଛ ତରକାରୀ ଖିଆ ହେବ। ଆଉ ଭାଜିଲା ବେଳେ ଦେଖେଇବି ଆଉ ଖାଇଲା ବେଳେ ବି ଦେଖେଇବି।
ଦେଖିବା। ଆଉ ତାହେଲେ ଦେଖିବା ଆଉ।
ହଁ।
ଦେଖାଯାଉ। ଆଉ ନହେଲେ କଣ ମାଛ ଭାଜିଲାଣି?
ହଁ, ମାଛ ଦେଖ, ହଳଦୀ ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇକି ପୁରା ଦେଖାଅ ମ୍ୟାରିନେଟ୍ କରିଦେଲି ପୁରା ବଢ଼ିଆ ସେ। ଆଉ ସୋରିଷ ତେଲ ପକେଇଲି। ମୁଁ କହିଥିଲି ନା କୋଉ ତେଲରେ ରୋଷେଇ କରିବି ବୋଲି। ସୋରିଷ ତେଲରେ ମାଛଟା ଭାଜିଲେ ଭଲ ଲାଗିବ। ସୋରିଷ ତେଲ ପକେଇଲି। ମାଛ ଏବେ ଭଜା ଷ୍ଟାର୍ଟିଂ ହେବ। ଆଉ ଦେଶୀ ମାଛ ଯେହେତୁ ସୋରିଷ ତେଲ ନ ପକେଇଲେ ଭଲ ଲାଗିବନି। ପିସ୍ ଦେଖୁଛ ତ?
ସାଇଜିଆ ପିସ୍ ଆଉ।
ପୁରା ପିସ୍ ଦେଖୁଛ, ପୁରା ମହୁ ମହୁ। ପକେଇବା ଷ୍ଟାର୍ଟ କଲି। ବାବା, ପୁରା ମହୁ ପିସ୍, ମହୁ। ଦି ଦି ପିସ୍ ପକେଇବି, ବେଶୀ ପକେଇବିନି। ଭଲ କି ପୋଡ଼ ପୋଡ଼ ହେଇ ହବ, ତାପରେ ଯାଇ ତରକାରୀ ହବ। ତରକାରୀ ବେଳେ ବି ପୁଣି ଦେଖେଇବି ତରକାରୀ କୋଉ ସିଷ୍ଟମରେ କରିବି। ମାଛ ଆଗେ ଭଲ କି ଭାଜି ଦିଏ। ମାଛରେ କ'ଣ ମ୍ୟାରିନେଟ୍ କରିବା ପାଇଁ ହଳଦୀ, ଲଙ୍କାଗୁଣ୍ଡ ଏସବୁ ପକେଇକି ରେଡ଼ି କରିଦେଇଥିଲି। ଲେମ୍ବୁ ଟିକେ ଚୁପୁଡ଼ିଛି। ଆଉ ଏବେ ମାଛ ଭଜା ଷ୍ଟାର୍ଟ ହେଇଗଲା ସୋରିଷ ତେଲ। ସୋରିଷ ତେଲରେ ମାଛ ଭଜାଟା ଖାଇବା ଅଲଗା ଆଉ ରିଫାଇନରେ ଖାଇବା ଅଲଗା। ଆମର ବି ରିଫାଇନ୍ ଅଛି, ସୋରିଷ ତେଲ ବି ଅଛି। ଆଉ ସକାଳୁ ମୁଁ କରିଥିଲି କ'ଣ ନା ତଡ଼କା କରିକି ଅଣ୍ଡା ତଡ଼କା କରିଥିଲି। ଇଏ ଖାଇବା ପାଇଁ ହେଇଥିଲା। ପୁଣି ମନ ହେଲା ମାଛ। ଆଇଁଷିଆ ଲୋକ ଯେହେତୁ, ଆଉ ଆଇଁଷ ତ ନ ଖାଇଲେ ମୁଁ ରହିପାରିବିନି। ଯେହେତୁ ଆଜି ବାର ଅଛି, ତେଣୁକରି ଅଣ୍ଡା ତଡ଼କା ହେଇଥିଲା, ରୁଟିରେ ସକାଳୁ ଖିଆ ହେଇଥିଲା। ଆଉ ଏବେ ମାଛ ହବ, ଭାତ ଖିଆ ହବ ଆଉ।
ଘାଣ୍ଟିବ ଆଜି ଆଉ।
ହଁ। ଆପଣମାନଙ୍କୁ ମୁଁ ତ କହିଥିଲି ଯେ ମୋର ମାଛ ମାନେ ମାଛ ଧୋଇବା ଆଉ ବାଛିବା, ମାଛ ବାଛିକି ଭଲକି ଧୋଇବା ଆଉ ଭାଜିବା। ଆଉ ତାପରେ ମୁଁ ଆପଣଙ୍କୁ କହିଥିଲି ଯେ ସୋରିଷ ବାଟଣ ଦେଇକି ତରକାରୀ କରିବି ବୋଲି ଗାଉଁଲି ଷ୍ଟାଇଲରେ। ମୁଁ ବି ଗାଉଁଲି ଷ୍ଟାଇଲରେ ସୋରିଷ ବାଟଣ ଦେଇକି ଅବିକା ତରକାରୀ କରିଦେଇଛି। ଆଉ ଫିଲହାଲ ତରକାରୀ ହେଇଗଲାଣି। ଦେଖନ୍ତୁ, ତରକାରୀଟା ପୁରା ଗାଉଁଲି, ପୁରା ଦେଶୀ ମାଛ ଗାଉଁଲି ଷ୍ଟାଇଲରେ ହେଇଛି ଆମର। ସୋରିଷ ବାଟଣ ଦିଆହେଇ ଆମ୍ବୁଲ ବି ପଡ଼ିଛି ଆ ଦେହରେ। ଆଉ ଭାତ ବି ହେଇଗଲାଣି। ଆଉ ଏଥିପାଇଁ ମୁଁ ଦୁଃଖିତ ଯେ ମୁଁ ତ ଖାଇଲା ବେଳେ ଦେଖେଇ ପାରିବିନି। କାହିଁକି ନା ଛୁଆ ଡ୍ୟୁଟିକି ଯାଇଛନ୍ତି, ଡ୍ୟୁଟିରୁ ଆସିଲେ ସାଙ୍ଗ ହେଇ ଖାଇବୁ। ଆଉ କେତେବେଳେ ହେବ, କିଏ ଆସିବ, ଏକା ସାଙ୍ଗରେ ବସି ଖାଇବୁ। ଆଉ ସେଇଟା ଦେଖେଇ ହେବନି, ଆଜି ପାଇଁ ମୁଁ ଦୁଃଖିତ। ତେଣୁକରି ଖାଲି ମୁଁ ଦେଖେଇଦେଲି ତରକାରୀ। କେହି ଖରାପ ଭାବିବେନି, କହିବେ ଆଉ ଭାଇ ଦେଖେଇଲେନି ବୋଲି। ଆଉ ଯାହା ବି ହଉ ଦେଖେଇଦେଲି। କହିଥିଲି ଆପଣଙ୍କୁ ଦେଖେଇବାକୁ, ଦେଖେଇଦେଲି। ଦେଖନ୍ତୁ, ପୁରା ସୋରିଷ ବାଟଣ ରେ ଖାଇଲେ କିଛି ଅସୁବିଧା ନାହିଁ। ସୋରିଷ ବାଟଣ ତ ଦେହ ପାଇଁ ଭଲ। ଆଉ ଆମେ ତେଲ ମସଲା ବେଶୀ ପୁରେଇନୁ। ଗୋଟେ ପିଆଜ, ଗୋଟେ ରସୁଣ, ଟିକେ ଅଦା ଆଉ ସୋରିଷ ଜିରା ଟିକେ ଦେଇକି କରିଛୁ। ତେଲ ବି କମ୍ ଅଛି। ଦେଖନ୍ତୁ, ତରକାରୀ ଉପରେ ତେଲ ବି ନାହିଁ, ତେଲ ବି ବହୁତ କମ୍ ଅଛି। ଆଉ ଭାତ ହେଇଗଲାଣି, ଭାତ ଗାଳିବା। ରଖୁଛି ଆଜ୍ଞା, ନମସ୍କାର।